ଶାସକ ଦଳର ଖେଳ ସମାପ୍ତ ହୋଇ ଆସିଲା। ଓଡ଼ିଶାରେ ବିଜେପିକୁ ଥାଲାପତି କରିବେ ଖାଇଲା। ପାଣ୍ଡିଆନଙ୍କ ବନ୍ଧୁତାର ମହତ୍ଵ ରଖିବେ ବିଜୟ। ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ସହ ମିଶି ପ୍ରଚାର କରିବେ। ବିଜେପି ହେଲାଣି ଥରହର, ଏଥର ମୋହନ ସରକାର କରିବେ କଣ? ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଭିକେ ପାଣ୍ଡିଆନ, ଆଉ ସାଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଭିକେ ର ସୁପ୍ରିମୋ ବିଜୟ ଥାଲାପତି। ଓଡ଼ିଶା ଆସି ବିଜେଡିର ନେତାମାନଙ୍କ ସହ ଆଲୋଚନା କରିବେ। ବିଜୟ ଓ ବିଜେଡିକୁ ସୁଦୃଢ଼ କରିବା ପାଇଁ ନବୀନ ଓ ପାଣ୍ଡିଆନଙ୍କ ସହ ନିଜେ ମଇଦାନକୁ ଯାଇ ବିଜେଡି ପାଇଁ ପ୍ରଚାର କରିବେ। ଥାଲାପତିଙ୍କ ଓଡ଼ିଶା ଆସିବା କଥା ଜାଣି ଏବେ ଚିନ୍ତାରେ ପଡ଼ିଗଲାଣି ଶାସକ ଦଳ ବିଜେପି। କାରଣ ବିଜେପି ଜାଣିଛି, ଯଦି ନବୀନଙ୍କ ସହ ମିଶି ମଇଦାନକୁ ଓହ୍ଲାଇବେ ବିଜୟ, ତେବେ ତାମିଲନାଡୁ ପରେ ଓଡ଼ିଶାରେ ମଧ୍ୟ ବିଜେପିର ମୂଳପୋଛ ହୋଇଯିବ। ସୂଚନା ଅନୁସାରେ ପାଖେଇ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏ ନିର୍ବାଚନର ସମସ୍ତ ଦଳର ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ କି 2029 ବିଧାନସଭା ନିର୍ବାଚନରେ କିଏ ବାଜିମାତ ମାରିବ? ଆଉ ଯେଉଁ ଦଳ ପଞ୍ଚାୟତ ନିର୍ବାଚନରେ ନିଜର ଗୋଟି ଖେଳାଳି ବିଜୟ ହାସଲ କରିବ, ସେହି ଦଳ 2029ରେ ମଧ୍ୟ ଜିତିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ତେବେ ଏବେ ଓଡ଼ିଶାର ଅପରାଧ ସଂଖ୍ୟାକୁ ଦୃଷ୍ଟିରେ ରଖି ଏବେ ନବୀନ ପଟ୍ଟନାୟକଙ୍କ ସହ ମିଶି କରୁଛନ୍ତି ଷଡ଼ଯନ୍ତ୍ର। ଏବଂ ଯେଉଁ ପାଣ୍ଡିଆନକୁ ଦିନେ ଓଡ଼ିଶାବାସୀ କିଛି ମିଛ ପ୍ରଚାର ପାଇଁ ଭୁଲ ବୁଝିଥିଲେ, ସେମାନେ ଏବେ ଜାଣିସାରିଲେଣି ପ୍ରକୃତରେ ପାଣ୍ଡିଆନ ରାଜ୍ୟ ପାଇଁ କ'ଣ କରିଥିଲେ ଆଉ ବିଜେପି କ'ଣ କରୁଛି। ସେଥିପାଇଁ ଏବେ ରାସ୍ତାକଡ଼ରେ ମଧ୍ୟ ପାଣ୍ଡିଆନଙ୍କ ପୋଷ୍ଟର କିଛି ଦେଖିବାକୁ ମିଳୁଛି, ଯେଉଁଥିରେ ସଫା ସଫା ଲେଖାଯାଇଛି କି ଆପଣଙ୍କୁ ଓଡ଼ିଶା ଫେରିବାକୁ ପଡ଼ିବ, ଆପଣ ହିଁ ଆମ ଓଡ଼ିଶାର ଭବିଷ୍ୟତ। ଏବେ ନବୀନ ବି ଜାଣିସାରିଲେଣି ପାଣ୍ଡିଆନକୁ ଓଡ଼ିଶା ଝୁରିଲାଣି। ସେଥିପାଇଁ ସେ ପାଣ୍ଡିଆନକୁ ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ପୁଣି ଦଳକୁ ଆଣିବାକୁ ନବୀନ ପ୍ରସ୍ତୁତ ହେଲେଣି। ଆଉ ଯେହେତୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ପାଣ୍ଡିଆନଙ୍କର ଭଲ ସମ୍ପର୍କ, ସେଥିପାଇଁ ପାଣ୍ଡିଆନଙ୍କ ସହ ଓଡ଼ିଶା ଆସିବାକୁ ବିଜୟଙ୍କୁ ନବୀନ ପ୍ରସ୍ତାବ ଦେଇଛନ୍ତି। ବିଜୟ ବି ନବୀନଙ୍କ ପ୍ରସ୍ତାବ ଗ୍ରହଣ କରି ନିଶ୍ଚିନ୍ତ କରିଛନ୍ତି ଯେ ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ଏବଂ ବିଜେଡି ନେତାଙ୍କ ସହ ମିଶି ତାଙ୍କ ମନୋବଳ ଦୃଢ଼ କରିବେ। ଏ ହେଉଛନ୍ତି ସେ ବିଜୟ, ଯିଏ ପ୍ରଥମ ଥର ପାଇଁ ନୂଆ ଦଳ କରି ପ୍ରାର୍ଥୀ ହୋଇଥିଲେ ଏବଂ ପ୍ରଥମ ଥର ହିଁ ସେ ସରକାର ଗଢ଼ିଥିଲେ। ତାମିଲନାଡୁରେ ଯେଉଁ ବିଜୟ ଲୋକଙ୍କ ମନରେ ଘର କରି ରହିଛନ୍ତି ଏବଂ ଏତେ ଭଲ ପାଇବା ପାଉଛନ୍ତି, ଓଡ଼ିଶାରେ ସାଧାରଣ ଜନତାଙ୍କ ମାନେ ମଧ୍ୟ ଠିକ୍ ସେହିପରି ନବୀନଙ୍କୁ ଭଲ ପାଆନ୍ତି ଓ ସମ୍ମାନ ଦିଅନ୍ତି। ଏବେ ଚର୍ଚ୍ଚା ହେଉଛି, ଯଦି ସତରେ ବିଜୟ ଥାଲାପତି, ନବୀନ ପଟ୍ଟନାୟକଙ୍କ ଏହି ଦୁଇ ହେଭିୱେଟ୍ ନେତା ମିଶି ପ୍ରଚାର ମଇଦାନରେ ମିଶି ପ୍ରଚାର କରନ୍ତି, ତେବେ ପୁଣି ଥରେ ବିଜେଡିକୁ ନିର୍ବାଚନରେ ବିଜୟୀ ହେବାକୁ କେହି ରୋକିପାରିବେ ନାହିଁ ଓ ବିଜେପି ଶାସକ ଦଳରେ ଥାଇ ମଧ୍ୟ ପରାଜୟର ସ୍ୱାଦ ଚାଖିବ। Bureau report, Odisha news 5।